घर में खड़े रह के बात नहीं करना, बदतमीज लोग मेरे घर में। जाओ यहाँ से।
ଘରକୁ ଆସିଥିଲେ ମସାଜ ଦେବାକୁ।
जाओ जाओ, रिकॉर्ड हो रहा है, जाओ बाहर।
ହେଲେ ଗ୍ରାହକଙ୍କ ଘରେ ହୋଇଥିଲା ଭୟଙ୍କର ମାରପିଟ। ଗ୍ରାହକଙ୍କ ଚୁଟି ଟାଣି ମାଡ଼ ମାରିଥିଲେ କର୍ମଚାରୀ। ସର୍ଭିସ କ୍ୟାନସେଲ ହେବାରୁ ମହିଳାଙ୍କର ମୁଣ୍ଡ ଫଟାଇଲେ।
जाओ जाओ, रिकॉर्ड हो रहा है, जाओ बाहर।
ହଁ ଆଜ୍ଞା, ଏବେ ଅନେକ ସମୟରେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ଭାଇରାଲ ଭିଡିଓ ଦେଖୁଥିବେ। ହେଲେ ଆମେ ଆପଣମାନଙ୍କୁ ଏମିତି ଏକ ଭିଡିଓ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣମାନେ ଯେଉଁ ଅନଲାଇନ୍ ଅର୍ଡର କରୁଛନ୍ତି କିମ୍ବା ସର୍ଭିସ ପାଇଁ ଘରକୁ ଲୋକ ଡାକୁଛନ୍ତି, ତାହା କରିବା ପୂର୍ବରୁ ଆପଣ 10 ଥର ଚିନ୍ତା କରିବେ। କାହିଁକିନା ଜଣେ ମହିଳା ଅନଲାଇନରେ ମସାଜ କରିବା ପାଇଁ ସର୍ଭିସ ଅର୍ଡର କରିଥିଲେ। ହେଲେ ସର୍ଭିସ ଅର୍ଡର କରିବା ତାଙ୍କ ପାଇଁ ଏବେ ଭାରି ପଡ଼ିଛି, ଯେଉଁଥିରେ ମହିଳା ଜଣକ ସର୍ଭିସ କ୍ୟାନସେଲ କରିବା ପରେ କର୍ମଚାରୀ ଜଣକ ରାଗି ଯାଇ ତାଙ୍କ ଘର ଭିତରେ ମହାଭାରତ କରିଥିଲେ। ଆଉ ମହିଳାଙ୍କୁ ଟାଣି ଘୋଷାରି ମାଡ଼ ମାରିବା ସହ ଚୁଟି ଟାଣି ତଳେ ଗଡ଼ାଇ ଚିଲାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କର୍ମଚାରୀ ଜଣକ ମସାଜ ଦେବେ କଣ, ଓଲଟି ମହିଳାଙ୍କ ଚୁଟି ଟାଣି ମାଡ଼ ଉପରେ ମାଡ଼ ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ମାଙ୍କୁ ନୁହେଁ, ପାଖରେ ଥିବା 16 ବର୍ଷର ପୁଅକୁ ବି ଟାଣି ଆଣି ମୁଥା ମାରି ଚାଲିଥିଲେ ଏହି କର୍ମଚାରୀ ଜଣକ ଏବଂ ମହିଳା ଜଣକ କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି।
घर में खड़े रह के बात नहीं करना, बदतमीज लोग मेरे घर में। जाओ यहाँ से।
ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇ ହାୱଡ଼ାଲର 46 ବର୍ଷୀୟ ମହିଳା ତାଙ୍କ କାନ୍ଧ ପୀଡ଼ା ଅନୁଭବ କରୁଥିବାରୁ ଏଥିପାଇଁ ଅର୍ବାନ କମ୍ପାନୀର ଜଣେ ମସାଜ ଥେରାପିଷ୍ଟ ବୁକ୍ କରିଥିଲେ। ହେଲେ ଥେରାପିଷ୍ଟ ତାଙ୍କ ସହିତ ଏକ ବଡ଼ ସେଟଅପ୍ ଆଣିଥିଲେ ଆଉ ତାଙ୍କ ଆଚରଣ ବି ସନ୍ତୋଷଜନକ ନଥିଲା। ଶେଷରେ ମହିଳା ଜଣକ ମସାଜକୁ ସାଙ୍ଗେ ସାଙ୍ଗ ବାତିଲ କରିଥିଲେ। ଆଉ କ୍ୟାନସେଲ କରିବା ମାତ୍ରେ ହିଁ ଥେରାପି ଦେବାକୁ ଆସିଥିବା କର୍ମଚାରୀ ଜଣକ ରାଗି ଉଠିଥିଲେ ଆଉ କ୍ୟାନସେଲ କରିଥିବା ମହିଳା ଜଣକୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଚୁଟି ଟଣାଟଣି ସହିତ ତଳେ ଗଡ଼ାଗଡ଼ି ହେଉଛନ୍ତି। କିଏ କା ଗାଲକୁ ମାରୁଛି ତ ଆଉ କିଏ ଗୋଇଠା ଉପରେ ଗୋଇଠା ଦେଉଛି। ପରେ ମହିଳା ଜଣକ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ଗ୍ରାହକ ଅଭିଯୋଗ କରିଥିଲେ ଯେ ଭିଡିଓରେ ଦେଖାଯାଉଥିବା ଅର୍ବାନ କମ୍ପାନୀର ଥେରାପିଷ୍ଟ ତାଙ୍କୁ ମାଡ଼ ମାରିଥିଲେ। ତେବେ ମାଡ଼ ଖାଇଥିବା ମହିଳା ଜଣକ ହେଉଛନ୍ତି ସେହନା ଜେସ୍। ସେ ଲୋକ ସମ୍ପର୍କ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଯେଉଁଥିରେ ସେ ପୋଲିସ ଆଗରେ କହିଛନ୍ତି ଯେ କାନ୍ଧ ଦରଜ ହେବାରୁ ସେ ଅନଲାଇନରେ ଅର୍ବାନ କମ୍ପାନୀର ଏକ ଥେରାପିଷ୍ଟକୁ ବୁକ୍ କରିଥିଲେ, ଯେଉଁଥିରେ କର୍ମଚାରୀଙ୍କର କଥାବାର୍ତ୍ତା ଓ ଆଚରଣକୁ ସେ ପସନ୍ଦ କରିନଥିଲେ ଏବଂ ସାଙ୍ଗେ ସାଙ୍ଗ ଅର୍ଡରକୁ କ୍ୟାନସେଲ କରିଥିଲେ, ଯେଉଁଥିରେ କର୍ମଚାରୀ ମହିଳା ଜଣକ ରାଗିଯାଇ ସେରାସକୁ ମାଡ଼ ଉପରେ ମାଡ଼ ଦେଇଥିଲେ। ଏମିତିକି କେଶ ଟାଣି ତାଙ୍କୁ ତଳେ ପକାଇ ମାଡ଼ ବି ମାରିଥିଲେ, ଯାହାକୁ ନେଇ ୱାଲ୍ଡା ଟିଟି ପୋଲିସ ଷ୍ଟେସନରେ ମହିଳା ଜଣକ ଅଭିଯୋଗ କରିବା ପରେ ଉକ୍ତ ଥେରାପିଷ୍ଟଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଉ ପୋଲିସ ମଧ୍ୟ ଘଟଣାର ଅଧିକ ତଦନ୍ତ କରି ମାଡ଼ ମାରିଥିବା କର୍ମଚାରୀ ମହିଳାଙ୍କୁ ଖୋଜି ହେଉଛି। Bureau report, Odisha Bhaskar.